ଜଟଣୀ ପିତାପଲି ଛକଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଛି। ଟ୍ରକକୁ ପଛରୁ ପିଟିଲା କାର। ଦୁର୍ଘଟଣାରେ ତିନି ଜଣଙ୍କର ମୃତ୍ୟୁ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣଙ୍କୁ ଗୁରୁତର ଅବସ୍ଥାରେ ଭୁବନେଶ୍ବର ଏମ୍ସକୁ ସ୍ଥାନାନ୍ତର କରାଯାଇଥିଲା, କିନ୍ତୁ ସେଠାରେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଦୁଇ ମୃତକଙ୍କ ଘର ଚନ୍ଦନପୁର ବୋଲି ଯାହା ସୂଚନା ଆସୁଛି। ଘଟଣାସ୍ଥଳରୁ ଟ୍ରକଟି ଫେରାର ହୋଇଯାଇଛି। ତେବେ ଇନଫୋଭ୍ୟାଲି ଥାନା ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରୁଛି। ଦୁଇ ମୃତକଙ୍କ ଘର ଚନ୍ଦନପୁର ବୋଲି ଯାହା ସୂଚନା ରହୁଛି। ଜଟଣୀ ପିତାପଲି ଛକଠାରେ ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ତିନି ତିନି ଜଣଙ୍କର ଜୀବନ ଚାଲିଯାଇଛି। ଟ୍ରକକୁ ପଛରୁ କାରଟି ପିଟିବା ଫଳରେ ଘଟଣାସ୍ଥଳରେ ହିଁ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା। ତେବେ ଅନ୍ୟ ଜଣଙ୍କୁ ଗୁରୁତର ଅବସ୍ଥାରେ ଭୁବନେଶ୍ବର ଏମ୍ସକୁ ସ୍ଥାନାନ୍ତର କରାଯାଇଥିଲା, କିନ୍ତୁ ଦୁର୍ଭାଗ୍ୟର କଥା, ସେଠାରେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିବା ଫଳରେ ଦୁର୍ଘଟଣାରେ ତିନି ଜଣଙ୍କର ଜୀବନ ଚାଲିଯାଇଛି। ଜଟଣୀ ପିତାପଲି ଛକଠାରେ ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣାଟି ଘଟିଛି। ଟ୍ରକକୁ ପଛରୁ କାରଟି ଆସି ପିଟିବା ଫଳରେ ତିନି ତିନି ଜଣଙ୍କର ଜୀବନ ଚାଲିଯାଇଛି। ଜଟଣୀ ପିତାପଲି ଛକରେ ଏହି ସଡ଼କ ଦୁର୍ଘଟଣା ଘଟିଛି। ତେବେ ଇନଫୋଭ୍ୟାଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ମଧ୍ୟ ଜାରି ରଖିଛି। କିଭଳି ପରିସ୍ଥିତିରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଗଲା, ସଡ଼କ ଦୁର୍ଘଟଣାଟି ଘଟିଗଲା, କାହାର ଭୁଲ ମଧ୍ୟ ତାହା ତଦନ୍ତ ଜାରି ରଖିଛି ପୋଲିସ। ଜଟଣୀ ପିତାପଲି ଛକଠାରେ ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣାର ଚିତ୍ର ସାମ୍ନାକୁ ଆସୁଛି। ଟ୍ରକକୁ କାରଟି ପଛରୁ ପିଟିବା ଫଳରେ ଦୁର୍ଘଟଣାରେ ତିନି ଜଣଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ଦୁଇ ଜଣ ଆଖି ବୁଜିଥିବା ବେଳେ ଅନ୍ୟ ଜଣେ ଗୁରୁତରଙ୍କୁ ଭୁବନେଶ୍ବର ଏମ୍ସକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ଦୁଇ ମୃତକଙ୍କ ଘର ଚନ୍ଦନପୁର ବୋଲି ଯାହା ସୂଚନା ମିଳୁଛି। ଘଟଣାସ୍ଥଳରୁ ଟ୍ରକ୍ ଡ୍ରାଇଭର କିନ୍ତୁ ଫେରାର ହୋଇଯାଇଛି। ଇନଫୋଭ୍ୟାଲି ଥାନା ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ଏହି ଦୁର୍ଘଟଣାରେ ତିନି ତିନି ଜଣଙ୍କ ନିରୀହ ଜୀବନ ଚାଲିଯାଇଛି। ପୁଣି ଥରେ ସଡ଼କ ଦୁର୍ଘଟଣାରେ ତିନି ଜଣଙ୍କର ଜୀବନ ଯାଇଛି। ଜଟଣୀ ପିତାପଲି ଛକଠାରେ ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ତେବେ ଯାହା ସୂଚନା ଆସୁଛି, ଟ୍ରକଟିକୁ ପଛରୁ କାରଟି ଆସି ଧକ୍କା ଦେବା ଫଳରେ ଦୁଇ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଅନ୍ୟ ଜଣଙ୍କୁ ଗୁରୁତର ଅବସ୍ଥାରେ ଲୋକେ ଉଦ୍ଧାର କରି ଭୁବନେଶ୍ବର ଏମ୍ସକୁ ସ୍ଥାନାନ୍ତର କରିଥିଲେ, କିନ୍ତୁ ସେଠାରେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଯାହାଫଳରେ ସଡ଼କ ଦୁର୍ଘଟଣାରେ ତିନି ତିନି ଜଣଙ୍କ ନିରୀହ ଜୀବନ ଚାଲିଯାଇଛି। ଘଟଣାସ୍ଥଳରେ ଇନଫୋଭ୍ୟାଲି ପୋଲିସ ମଧ୍ୟ ପହଞ୍ଚିଛି, ତଦନ୍ତ ଜାରି ରଖିଛି। କେଉଁଭଳି ପରିସ୍ଥିତିରେ ଅଭାବନୀୟ ଘଟଣାଟି ଘଟିଗଲା, ଅଧିକ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଜଟଣୀ ରିପୋର୍ଟର ସୁରେଶ ମହାରଣା। ସୁରେଶ, କେଉଁଭଳି ପରିସ୍ଥିତିରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଗଲା? ପୋଲିସର ପ୍ରାଥମିକ ତଦନ୍ତରୁ କିଛି ଚିତ୍ର ସ୍ପଷ୍ଟ ହେଉଛି କି?
ଦେଖନ୍ତୁ, ଯାହା ସୂଚନା ମିଳୁଛି ଯେ ମଧ୍ୟରାତ୍ରିରେ ପୁରୀରୁ ଏକ ବାହାଘର ଭୋଜି ଖାଇବା ପାଇଁ ଖୋର୍ଦ୍ଧା ଅଭିମୁଖେ ତିନି ଜଣ ଏକ କେଉଡ଼ା ଗାଡିରେ ଆସିଥିଲେ ଏବଂ ଯାହା ସୂଚନା ମିଳୁଛି, କୌଣସି କାରଣବଶତଃ ଏକ ହାଇବା ପଛପଟୁ ବାଡେଇଥିଲେ ଗାଡିଟି। ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣଙ୍କୁ ଗୁରୁତର ଅବସ୍ଥାରେ ଏମ୍ସ ସ୍ଥାନାନ୍ତରିତ କରାଯାଇଥିଲା ଏବଂ ସକାଳୁ ଯାହା ସୂଚନା ମିଳୁଛି ପୋଲିସ ତରଫରୁ, ସେଠାରେ ତାଙ୍କର ମୃତ୍ୟୁ ଘଟିଛି। ବର୍ତ୍ତମାନ ମୃତକ ତିନି ଜଣ ଯାକ ମୃତକ ଦୁଇ ଜଣ ଅଛନ୍ତି 6 ନମ୍ବର ହସ୍ପିଟାଲରେ ଏବଂ ଜଣେ ଅଛନ୍ତି ଏମ୍ସ ହସ୍ପିଟାଲରେ।
ନିଶ୍ଚିତ ଭାବେ ଏମ୍ସରେ ହସ୍ପିଟାଲରେ ମଧ୍ୟ ଅଛନ୍ତି। ତେବେ ପୋଲିସ ମଧ୍ୟ ପହଞ୍ଚି ପ୍ରାଥମିକ ତଦନ୍ତ କରୁଛି। ତେବେ ପ୍ରାଥମିକ ତଦନ୍ତରୁ କେଉଁ ଚିତ୍ର ସ୍ପଷ୍ଟ ହେଉଛି? ଟ୍ରକଟି ଠିଆ ହୋଇଥିଲା, କାରଟି ଆସି ପଛରୁ ଧକ୍କା ଦେଇଥିଲା, ନା କ'ଣ ଥିଲା ପ୍ରକୃତ ଚିତ୍ର ସେଠାକାର?
ଯାହା ପୋଲିସର ସୂଚନା ମିଳୁଛି, ଟ୍ରକଟି ଧୀମି ଗତିରେ ଯାଉଥିବା ବେଳେ ଦ୍ରୁତ ଗତିରେ ଆସି କାରଟି ତାଙ୍କ ପଛପଟୁ ବାଡେଇଥିଲା ଏବଂ ଏତେ ଜୋର ଆବାଜ ହେଇଥିଲା ଯେ ସ୍ଥାନୀୟ ଲୋକମାନେ ସେ ଜାଗା ଘଟଣାସ୍ଥଳକୁ ଆସିକି ପହଞ୍ଚିଥିଲେ ଏବଂ ସେଠୁ ପୋଲିସକୁ ଫୋନ କରିଥିଲେ। ପୋଲିସ ବିଳମ୍ବରେ ହେଉ ସତେ, କିନ୍ତୁ 15 ମିନିଟ ଭିତରେ ଆସିକି ପହଞ୍ଚିଥିଲେ ଏବଂ ସେମାନଙ୍କୁ ରେସ୍କ୍ୟୁ କରିକି ପ୍ରଥମେ ଦୁଇ ଜଣଙ୍କୁ ଗାଡିର, ଯେହେତୁ ଗାଡି ସାମ୍ନା ପଟୁ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି, ଲୋକଙ୍କ ସହାୟତାରେ ଦୁଇଟି ବଡିକୁ କଢାଯାଇଥିଲା, 6 ନମ୍ବର ପଠାଯାଇଥିଲା ଏବଂ ଆଉ ଜଣେ ଯିଏ ଗୁରୁତର ଥିଲେ ତାଙ୍କୁ ଆମ୍ବୁଲାନ୍ସ ଏମ୍ସ ପଠାଯାଇଥିଲା।
ନିଶ୍ଚିତ ଭାବେ ଆମ୍ବୁଲାନ୍ସ ଏମ୍ସ ପଠାଯାଇଛି, ସେଠାରେ ମଧ୍ୟ ତାଙ୍କର ମୃତ୍ୟୁ ହୋଇଛି। କିନ୍ତୁ ସୁରେଶ, ବଡ଼ କଥା ହେଉଛି ମୃତକ ତିନି ଜଣ କିଏ, ତାଙ୍କର ଘର କେଉଁଠି, କିଛି ପରିଚୟ ମିଳିପାରିଛି ଏମାନଙ୍କର?
ଯାହା ପୋଲିସ ତରଫରୁ ସୂଚନା ମିଳୁଛି, ମୃତକ ତିନି ଜଣ ଯାକ ପୁରୀ ଅଞ୍ଚଳର, ଜଣେ ରହୁଛନ୍ତି ଚନ୍ଦନପୁରର।
ନିଶ୍ଚିତ ଭାବେ ପୁରୀ ସାକ୍ଷୀଗୋପାଳ ଅଞ୍ଚଳର ବୋଲି ଯାହା, ଚନ୍ଦନପୁର ଅଞ୍ଚଳର ବୋଲି ଯାହା ସୂଚନା ଆସୁଛି। ତେବେ ଟ୍ରକ୍ ଡ୍ରାଇଭର କିନ୍ତୁ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ସୁରେଶ, ଟ୍ରକ୍ ଡ୍ରାଇଭରର କିଛି ସୂଚନା ପାଇଲାଣି କି ପୋଲିସ?
ବର୍ତ୍ତମାନ ଘଟଣା ସ୍ଥଳରେ ଇନଫୋଭ୍ୟାଲି ଥାନା ପୋଲିସ ପହଞ୍ଚି ଘଟଣାର ଅଧିକ ତଦନ୍ତ କରୁଛନ୍ତି ଏବଂ ମୁଖ୍ୟ ରାସ୍ତାରେ ଲାଗିଥିବା ସିସିଟିଭି ଯାଞ୍ଚ କରାଯାଉଛି।
ସେଇ ସମୟ ଭିତରେ କେତୋଟି ଗାଡି ଯାଇଥିଲା ଏବଂ ଆକ୍ସିଡେଣ୍ଟ ଘଟଣା ସ୍ଥଳରୁ କେତୋଟି ଗାଡି ଯାଇଛି, ତାକୁ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ ଜାରି ରହିଛି।
ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ ଜାରି ରଖିଛି ପୋଲିସ। ତେବେ ଘଟଣାସ୍ଥଳରୁ ଟ୍ରକ୍ ଡ୍ରାଇଭର ମଧ୍ୟ ଚମ୍ପଟ ମାରିଛି ବୋଲି ଯାହା ସୂଚନା ରହୁଛି। ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ସୁରେଶ ମହାରଣା। ବହୁତ ବହୁତ ଧନ୍ୟବାଦ ସୁରେଶ ଆପଣଙ୍କର ତମାମ ସୂଚନା ପାଇଁ। ଜଟଣୀ ପିତାପଲ୍ଲୀ ଛକଠାରେ ଘଟିଛି ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକକୁ କାରଟି ପଛରୁ ପିଟିବା ଫଳରେ ଦୁର୍ଘଟଣାରେ ତିନି ତିନି ଜଣଙ୍କ ନିରୀହ ଜୀବନ ଚାଲିଯାଇଛି।